ଭଦ୍ରକ ସ୍କୁଲର ମୋ ଛୁଆକୁ ଡାକିଲେ, ମାର୍କୋଣା ସ୍କୁଲ ଡାକିଲେ ମାଷ୍ଟର ମାନେ ପାଠ ପଢେଇବେ ବୋଲି ଦେଇକି ପାଠ ପଢେଇଲେ, କାମ କରେଇଲେ, ଆଉ ଶେଷରେ ଲାଇନର କାମ କରେଇକି ମାରିଦେଲେ।
ପାଠ ପଢ଼େଇବୁ କହି ମୋ ପୁଅକୁ ଡାକିଲେ,
ମୋ ପୁଅକୁ ଆଣିକି ଦିଅ, ନହେଲେ ତମ ପୁଅକୁ ମାରିଦେବି।
ଲାଇନ୍ କାମରେ ଲଗାଇ ତାକୁ ଜୀବନରୁ ମାରିଦେଲେ। 13,000 ଲୋଭ ଦେଖାଇ ମାରିଲ, ମୋ ପୁଅକୁ ମୋତେ ଫେରାଅ। ପତାକା ଉତ୍ତୋଳନ ଆଗରୁ ଟଳି ପଡ଼ିଲେ ସାର୍।
ଦେଲେ ମୋ ପୁଅକୁ ଲାଇନ ଲଗ।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଖେଳ ଶିକ୍ଷକଙ୍କ ମୃତ୍ୟୁ।
ଠେକେଇକି ମାରିଦେଲେ ମୋ ପୁଅକୁ। ମୋ ପୁଅକୁ ଆଣିକି ଦିଅ, ନହେଲେ ତମ ପୁଅକୁ ମାରିଦେବି।
ବାପା ମା ଦିଟା ଏଠି ମୁଣ୍ଡ ପିଟି କାନ୍ଦୁଛନ୍ତି। ପୁଅକୁ କେତେ ଦିନ ହେବ ଦେଖିନୁ, ଆମ ପୁଅକୁ କିଏ ଆଣିଦିଅ, ତାକୁ ଟିକେ ଦେଖିବୁ। ପୁଅର ଇଚ୍ଛା ନଥିଲା, ହେଡ୍ ସାର୍ ଆସି ତାକୁ ଡାକିନେଲେ ଆଉ ଆମ ପୁଅକୁ କରେଣ୍ଟ ଦେଇ ମାରିଦେଲେ। ଏମିତି କିଛି କହି ମୁଣ୍ଡ ପିଟୁଛନ୍ତି। ଯାହା ମୁହଁ ଚାହିଁ ଏ ଦି ଜଣ ବଞ୍ଚୁଥିଲେ, ଆଜି ସେ ପୁଅଟାକୁ ତାଙ୍କ ଆଖି ଆଗରେ ନିସ୍ତେଜ ହୋଇପଡ଼ିଥିବାର ଦେଖୁଛନ୍ତି। ଯେତେ ଡାକିଲେ ବି ସିଏ ଶୁଣୁନି, ଶୁଣିବ ବି କେମିତି? କାରଣ କରେଣ୍ଟ ସଂସ୍ପର୍ଶରେ ଆସି ପୁଅ ତାଙ୍କର ସବୁଦିନ ପାଇଁ ଆଖି ବୁଜିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପତାକା ଉତ୍ତୋଳନ ପୂର୍ବରୁ ଘଟିଛି ବଡ଼ ଅଘଟଣ। ମୁଣ୍ଡ ଉପରେ ପଡ଼ିଲା ଲୁହା ଖୁଣ୍ଟ, କରେଣ୍ଟ ସଂସ୍ପର୍ଶରେ ଆସି ଆଖି ବୁଜିଲେ ସାର୍। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ପ୍ରିୟବ୍ରତ ବେହେରା ଜିଲ୍ଲାର ମଇତାପୁରରେ ଥିବା ଏକ ଘରୋଇ ବିଦ୍ୟାଳୟରେ ଖେଳ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସବୁଦିନ ଭଳି ଆଜି ସ୍କୁଲ ଯାଇଥିଲେ, ହେଲେ କିଏ ଜାଣିଥିଲା ସେଇଠି ଛକି ବସିଛି ଯମ। ହଠାତ୍ ବିଦ୍ୟୁତ ଖୁଣ୍ଟ ତାଙ୍କ ଉପରେ ପଡ଼ିଲା ଆଉ ସମସ୍ତଙ୍କ ଆଖି ଆଗରେ ଜୀବନ ହାରିଦେଲେ।
ମୋ ପୁଅକୁ ମୁଁ ଦେଖିନାହିଁ। ଭୁବନେଶ୍ୱର ବିଟେକ୍ କରିକି, ବିପେଡ୍ କରିକି ଆସିଲା, ଘରକୁ ଭଲ ଯାଇନି। ତାପରେ ମୋ ପୁଅ କହିଲା ଏଠି ରହିବ ବୋଲି। ମୁଁ ନା ନା ରୁହନି ଦେଇକିରି ଇଏ ସାର୍ ଫୋନ୍ କଲାକୁ ମୁଁ କହିନି, ମୋ ପୁଅ ଆସୁନଥିଲା, ମୁଁ ପଠେଇନି। ମୁଁ ଯା ଛୁଆ ରହିବୁ, ସାର୍ ଡାକୁଛନ୍ତି ଯଦି, ଆଉ ଯେବେ ସରକାର ବାହାରିବ ପଢ଼ିବୁ, ନହେଲେ ଏବେ ତୁ ଯା, ଆମର ତ ଗରିବ ଲୋକ। ସେ 13,000 ଦେବେ କହିକି ଡାକିଲେ, ଦେଇକି ମାରିଦେଲା ମୋ ପୁଅକୁ। ମୁଁ ମରିଯିବି, ମୋ ପୁଅ ଆଣିକି ଦିଅ ମତେ।
ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା, ଅସାବଧାନତା କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା। ପତାକା ବନ୍ଧା ହେବା ପାଇଁ ଆସିଥିବା ଖୁଣ୍ଟ ହାତରୁ ଖସି ସିଧା କରେଣ୍ଟ ଲାଇନରେ ଲାଗିଲା, ପରେ ପ୍ରିୟବ୍ରତଙ୍କ ଉପରେ ପଡ଼ିଲା, ଫଳରେ ତାଙ୍କ ଜୀବନ ଚାଲିଗଲା।
ଯେତେବେଳେ ସକାଳେ ପୋଲ୍ ଆସିଲା ଅଗଷ୍ଟ 15 ଫ୍ଲାଗ ପାଇଁ, ଫ୍ଲାଗ ହୋଷ୍ଟିଂ ପାଇଁ ପୋତା ପାଇଁ ହେଲା, LT ଲାଇନଟା କିଛି ଦୂରରେ ମାନେ ଟିକେ ଡିଷ୍ଟାନ୍ସରେ ଥିଲା। ଯେହେତୁ ଲମ୍ବା ପୋଲ୍ ତଳେ ଓଦା ହେଇଥାଏ, ବର୍ଷା ରାତିରେ ହେଇଥିଲା। ଇଏ ଏବଂ ମୁଁ ଦୁଇ ଜଣ ଯାକ ଆମେ ଧରିଥିଲୁ ପୋଲ୍। ସେ ଭାଇ ବି ଧରିଥିଲେ, ସେ ଷ୍ଟାଫ୍ ଯେ ମୁଁ ବି ଧରିଥିଲୁ ଦୁଇ ଜଣ। କିନ୍ତୁ ପୋଲ୍ଟାକୁ ଆଉ ବାଲାନ୍ସ କରିପାରିଲୁନି, ଯାହାଫଳରେ କି ମାନେ ହଲଚଲ ହଲଚଲ ଲାଗିଗଲା କେଉଁଠି ପୋଲ୍ଟା ମାନେ ତାର ଉପରେ ପଡ଼ିଗଲା, ମାନେ ଇମ୍ବାଲାନ୍ସ ହେଇକି ତାର ଉପରେ ପଡ଼ିଗଲା। ଗୋଟେ ସେକେଣ୍ଡର ତ କଥା, ଆଉ ତାରଟା ଯେ ଲାଗିକି ରହିଛି ସେମିତି ନାହିଁ, ଗୋଟେ ସେକେଣ୍ଡରେ ସାଙ୍ଗେ ସାଙ୍ଗେ ପଡ଼ିବ। ସେ ପିଟି ଅଛନ୍ତି, ତାଙ୍କ ଦାୟିତ୍ୱ। ସେ ପୋଲ୍ଟାକୁ ବାଲାନ୍ସ କରିପାରିଲେନି, ଯାହାଫଳରେ କି ପୋଲ୍ଟା ଲାଗିଗଲା।
ଶିକ୍ଷକଙ୍କ ମୃତ୍ୟୁ ପରେ ଏବେ ପୁରା ସ୍କୁଲରେ ଖେଳିଯାଇଛି ଶୋକର ଛାୟା। ଖୁସିର ମୁହୂର୍ତ୍ତ ବିତାଇବାକୁ ଆସିଥିଲେ ଆଉ କରେଣ୍ଟ ଲାଗି ଜୀବନ ଚାଲିଗଲା। ସେପଟେ ଏ ଘଟଣାରେ ଆହତ ହୋଇଥିବା 3ରୁ 4 ଜଣ ଛାତ୍ରଛାତ୍ରୀଙ୍କୁ ସିମୁଳିଆ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।